ଗୋଟିଏ ଗାଁରେ ସମ୍ପତ ନାମକ ଜଣେ ଅନ୍ଧ ବ୍ୟକ୍ତି ରହୁଥିଲା। ତାର ସ୍ତ୍ରୀ ରୁକ୍ମଣୀ ସମ୍ପତର ବିଲକୁଲ ବି ସମ୍ମାନ କରୁନଥିଲା। ସିଏ ଦିନରାତି ସମ୍ପତକୁ ତାର ଅନ୍ଧ ହୋଇଥିବା କାରଣରୁ ଗଞ୍ଜଣା ଦେଉଥିଲା ଆଉ ସମ୍ପତକୁ ଭୋକରେ ବି ରଖୁଥିଲା। ସମ୍ପତ ବିଚାରା ଗାଁର କିଛି ଲୋକଙ୍କ ଘରୁ ରୁଟି ମାଗି ମାଗି ନିଜର ପେଟ ଭର୍ତ୍ତି କରିନେଉଥିଲା। ଦିନେ ସମ୍ପତ ଗୋଟିଏ ଦୋକାନରେ ବସି ରହିଥିଲା। ସେତେବେଳେ ଗାଁର ଜଣେ ବାଳୁଙ୍ଗା ପିଲା ସମ୍ପତ ପାଖକୁ ଆସି କହିଲା,
ଶୁଣିଲି ଆଜିକାଲି ତମର ସ୍ତ୍ରୀ ତମକୁ ଖାଇବାକୁ ଦେଉନି। କେତେଥର କହିଛି ମନୋଜ ଯେ ମୋ ମାମଲାରେ ହସ୍ତକ୍ଷେପ କରନା। ଆରେ ମୁଁ ତ କେବଳ ଏପରି ହିଁ ପଚାରୁଥିଲି, ତମେ ତ ମୋ କଥା ଶୁଣି ଖରାପ ଭାବିଦେଲ। କାରଣ ଏହା ହେଉଛି ମୋର ପରିବାରର ବ୍ୟକ୍ତିଗତ ମାମଲା, ଆଉ ତୁମେ ଏଥିରେ ହସ୍ତକ୍ଷେପ କରିବନି, ତେବେ ହିଁ ଭଲ ହେବ। ନିଜ କାମ ଉପରେ ଧ୍ୟାନ ଦେ। ତେବେ ନିଜର ଘରର ବ୍ୟକ୍ତିଗତ ମାମଲାକୁ ନିଜ ଘରେ ହିଁ ରଖେ ନା। ତୁ ନିଜର ସ୍ତ୍ରୀକୁ କିଛି ମର୍ଯ୍ୟାଦା ଶିଖାଇଛୁ କି ନାହିଁ? ତୁ କ'ଣ କହିବାକୁ ଚାହୁଁଛୁ ମନୋଜ? ଏହା ଯେ ତମର ସ୍ତ୍ରୀ ରୁକ୍ମିଣୀର ଚକ୍କର ଗାଁର ମୁଖିଆର ପୁଅ ରାଜେଶ ସହିତ ଜୋରସୋରରେ ଚାଲିଛି। କାଲି ତ ମୁଁ ନିଜ ଆଖିରେ ସେ ଦୁହିଁଙ୍କୁ ଥଟ୍ଟା ମଜା କରୁଥିବାର ଦେଖିଥିଲି। ରାକେଶ ତା ଭାଉଜ ସହିତ ଏପରି ଥଟ୍ଟା କରୁଥିଲା ଯେପରି ସିଏ ହେଲା ତାର ସ୍ତ୍ରୀ। ନିଜ କଥା ଉପରେ ଟିକେ ନିୟନ୍ତ୍ରଣ ରଖେ। ଏହା ଜାଣିଛୁ ଯେ ତୁ କ'ଣ କହିଯାଉଛୁ? ତୁ ମୋର ସ୍ତ୍ରୀର ଚରିତ୍ର ଉପରେ କଳଙ୍କ ଲଗାଉଛୁ। ପୁରା ଗାଁ ଏହା ଜାଣିଛି ଯେ ତୁମର ସ୍ତ୍ରୀ ରୁକ୍ମିଣୀ ହେଲା ଚରିତ୍ରହୀନ, ଆଉ ତମେ ହେଲ ଅନ୍ଧ, କୌଣସି କାମକୁ ନୁହଁ। ଗୋଟିଏ କଥା କହିବି ସମ୍ପଦ ଭାଇ, ଭାଉଜର ଏଥିରେ କୌଣସି ବି ଦୋଷ ନାହିଁ। ତମକୁ ତ ଚାଲିବା ପାଇଁ ବି ଗୋଟେ ବାଡ଼ିର ସାହାଯ୍ୟ ଦରକାର ପଡୁଛି। ଭାଉଜ ତ ତମକୁ ବାହା ହେଇ ତମ ଉପରେ ବଡ଼ ଉପକାର କରିଛନ୍ତି। ତମ ପାଇଁ ତ ଏହା ବହୁତ ବଡ଼ କଥା ଯେ ତମର ସ୍ତ୍ରୀ ଅଛି, ନହେଲେ ଏହି ଗାଁରେ ଏପରି ବହୁତ ସୁସ୍ଥ ସବଳ ଯୁବକ ଅଛନ୍ତି ଯେଉଁମାନେ ଅବିବାହିତ ହୋଇ ବୁଲୁଛନ୍ତି।
ମନୋଜର କଥା ଶୁଣି ସମ୍ପତ କ୍ରୋଧିତ ହୋଇ ନିଜ ଘରକୁ ଆସିଗଲା ଆଉ ନିଜର ସ୍ତ୍ରୀ ରୁକ୍ମଣୀକୁ କହିଲା,
ଏହା ମୁଁ କ'ଣ ସବୁ ଶୁଣୁଛି ରୁକ୍ମଣୀ? ତମେ ମୁଖିଆର ପୁଅ ସହିତ ଥଟ୍ଟା ମଜା କରୁଛ, ତାହା ବି ଅଶ୍ଳୀଳ ଭାବରେ।
ଏହା ତମକୁ କିଏ କହିଲା?
ମନୋଜ, ଆଉ କେବଳ ମନୋଜ ହିଁ ନୁହେଁ, ଗାଁର କେତେଜଣ ଲୋକଙ୍କ ଠାରୁ ତମ ବିଷୟରେ ଖରାପ କଥା ଶୁଣି ସାରିଛି। ତମକୁ ଲାଜ ଲାଗିବା ଉଚିତ ରୁକ୍ମିଣୀ। ତମକୁ ଭାବିବା ଉଚିତ ଯେ ତମେ ହେଲ କାହାର ସ୍ତ୍ରୀ। ଯଦି ଏପରି ହିଁ କଥା ଥିଲା ତେବେ ମୋତେ ବାହା ହେଲ କାହିଁକି? ମୁଁ ତ ପିଲାଦିନରୁ ହିଁ ଅନ୍ଧ ଅଛି, ତମେ ଏଇ କଥାକୁ ଜାଣିଥିଲ।
ହଁ କରିଥିଲି, ତମର ଜମି ସମ୍ପତ୍ତି ଲୋଭରେ କରିଥିଲି। କିନ୍ତୁ ମତେ ଏହା କ'ଣ ଜଣାଥିଲା ଯେ ତମର ମୂର୍ଖ ବାପା ଏହା ଲେଖିଦେଇଯିବେ ଯେ ତାର ଅନ୍ଧ ପୁଅ କୌଣସି ଭିକାରୀ ନାଁରେ ବି ନିଜର ସମ୍ପତ୍ତି କରିପାରିବ, କିନ୍ତୁ ନିଜର ସ୍ତ୍ରୀ ନାଁରେ କରିପାରିବନି ଆଉ ନା ତାକୁ ବିକିପାରିବ।
ମୋର ବାପାଙ୍କ ବିଷୟରେ ଖରାପ କଥା କୁହ ନାହିଁ ରୁକ୍ମିଣୀ। ସେ ଜାଣିଥିଲେ ଯେ ମୁଁ ହେଲି ଅନ୍ଧ ଆଉ ଲୋକେ ମୋର ଫାଇଦା ଉଠାଇବେ, ଏଇ କାରଣରୁ ସେ ଏ ପ୍ରକାରର ଲେଖିଦେଇ ଯାଇଛନ୍ତି। ଆଉ ଏପରି ବି ମୋର ସମ୍ପତ୍ତିରେ ଯେତିକି ବି ଭଡ଼ା ଆସୁଛି ତାକୁ ତ ତମେ ହିଁ ରଖୁଛ ରୁକ୍ମିଣୀ, ଆଉ ତା ଭିତରୁ ମୋତେ କାଣି କଉଡ଼ିଟିଏ ବି ମଧ୍ୟ ଦେଉନ। ଏପରିକି ତମେ ମୋତେ ଧୋକା ବି ଦେଉଛ, ମୋତେ ପେଟ ଭର୍ତ୍ତି ଖାଇବାକୁ ମଧ୍ୟ ଦେଉନ। ଗାଁର ଅନ୍ୟ ଲୋକଙ୍କ ଘରୁ ମୋତେ ମାଗି ମାଗି ପେଟ ଭରିବାକୁ ପଡ଼ୁଛି। ଏସବୁ କଲା ପରେ ମଧ୍ୟ ମୁଁ ତମକୁ କିଛି ବି କହୁନି।
ଆରେ ଯଦି ମୁଁ ଏତେ ହିଁ ଖରାପ ତେବେ ଚାଲି ଯାଉନ କାହିଁକି ଏଠାରୁ? ରୁକ୍ମଣୀର କଥା ଶୁଣି ସମ୍ପତ ବହୁତ ଭାବୁକ ହୋଇଗଲା।
ଠିକ୍ ଅଛି ରୁକ୍ମିଣୀ, ମୁଁ ଏବେ ଯାଉଛି, ଆଉ ପୁଣି କେବେ ବି ଫେରି ଆସିବିନି।
ହଁ ହଁ ଯାଅ, ମତେ ବି ତମର କୌଣସି ଆବଶ୍ୟକତା ନାହିଁ। ସମ୍ପତ ବିଚାରା ନିଜ ଘରୁ କାନ୍ଦି କାନ୍ଦି ରାସ୍ତା ଆଡ଼କୁ ଆସିଗଲା। ଗୋଟିଏ ରୋଡ ପାଖକୁ ଯାଇ ସେଇଠି ବସି କାନ୍ଦିବାକୁ ଲାଗିଲା। ସେତେବେଳେ ସେଠାକୁ ଗାଁର ଜଣେ ଲୋକ ବଲବୀର, ଯିଏକି ଜଣେ ଟ୍ରକ୍ ଡ୍ରାଇଭର ଥିଲା, ସମ୍ପତ ପାଖକୁ ଆସି କହିଲା,
ଆରେ କ'ଣ ହେଲା ସମ୍ପତ ଭାଇ? କ'ଣ ତମର ସ୍ତ୍ରୀ ତମକୁ ଘରୁ ବାହାର କରିଦେଲା କି ଯୋଉ ଏଇଠି ଉଦାସ ହେଇକି ବସିଛ? ବେଳେବେଳେ ମୁଁ ଏହା ଭାବୁଛି ବଲବୀର ଭାଇ ଯେ ଭଗବାନ ମୋତେ ଜୀବନ ହିଁ କାହିଁକି ଦେଇଛନ୍ତି? ଯଦି ଜୀବନ ଦେଇଛନ୍ତି ତେବେ ମୋତେ ଅନ୍ଧ କାହିଁକି କରିଦେଲେ? ଆରେ ସମ୍ପତ ଭାଇ, ତମେ ତ କାନ୍ଦିବାକୁ ଲାଗିଲ, କ୍ଷମା କରିଦିଅ, ମୁଁ ତମର ଆଖି ଉପରେ ଧ୍ୟାନ ଦେଇନଥିଲି। ମୁଁ ମୋର ସ୍ତ୍ରୀକୁ ଏତେ ଭଲ ପାଉଛି, କିନ୍ତୁ ହେଲେ ବି ମୋ ସ୍ତ୍ରୀ ମୋତେ ଟିକିଏ ବି ପଚାରୁନି। ଏଇ ଦୁନିଆ ତ ଏପରି ହିଁ ସମ୍ପତ ଭାଇ। ଯଦି ତମର ଆଖି ଠିକ୍ ଥାନ୍ତା ନା, ତେବେ ବୋଧହୁଏ ତମର ସ୍ତ୍ରୀ ଏପରି କରିନଥାନ୍ତା। ଏବେ ତମେ ଘରକୁ ଯାଅ, ରାତି ବହୁତ ହେଇଗଲାଣି, ମୋତେ ବି ଟ୍ରକ୍ ନେଇ ବାହାରିବାକୁ ହେବ। ବଲବୀର ଭାଇ, ମୁଁ ମଧ୍ୟ ତମ ସହିତ ଯିବି। ସମ୍ପତ ଭାଇ, ମୋତେ ବହୁତ ଦୂରକୁ ଯିବାକୁ ଅଛି। ମୋତେ ଗାଡ଼ିରେ ମାଲ ନେଇ ପଞ୍ଜାବ ଯିବାକୁ ଅଛି, ଆଉ ପଞ୍ଜାବ ଏଠାରୁ 2000 କିଲୋମିଟର ଦୂରରେ ଅଛି। ତମେ ଥକିଯିବ। ନାଇଁ ନାଇଁ ବଲବୀର ଭାଇ, ମୁଁ କେତେ ଦିନ ଯାଏ ନିଜ ଗାଁ ଏବଂ ନିଜ ଘରଠାରୁ ଦୂରରେ ରହିବାକୁ ଚାହୁଁଛି। ଦୟାକରି ମୋତେ ବି ତମ ସହିତ ନେଇକି ଚାଲ। କ'ଣ ତମେ ବି ଏଇ ଗାଁର ଲୋକଙ୍କ ଭଳି ତମେ ମୋତେ ବୋଝ ବୋଲି ଭାବୁଛ? କିପରି କଥା କହୁଛ ସମ୍ପଦ ଭାଇ? କ'ଣ ମୁଁ ତୁମକୁ କେବେ ବୋଝ ବୋଲି ଭାବିଛି କି? ଆରେ ମୋର ସ୍ତ୍ରୀ ଯେବେ ବି ରାତିରେ ଖାଇବା ରାନ୍ଧୁଛି ନା, ତେବେ ମୁନାକୁ କହୁଛି ଯେ ଯାଇକି ସମ୍ପଦ ଭାଇଙ୍କୁ ଡାକି ଆଣେ, ତାଙ୍କ ପସନ୍ଦର ଖାଇବା ରାନ୍ଧିଛି। ଏବେ ଚାଲ ମୋ ସହିତ।
ବଲବୀର ଜଣେ ଦୟାଳୁ ସ୍ୱଭାବର ବ୍ୟକ୍ତି ଥିଲା। ସମ୍ପତ ବଲବୀର ସହିତ ଟ୍ରକରେ ବସି ପଡ଼ିଲା। ଅଧରାତି ପର୍ଯ୍ୟନ୍ତ ଟ୍ରକ୍ ସେପରି ଚାଲିଥିଲା।
ହଠାତ୍ ଟ୍ରକ୍ର ଚାରୋଟି ଯାକ ଟାୟାରରେ ଏକ ବ୍ଲାଷ୍ଟ ହେଲା।
କ'ଣ ହେଲା ବଲବୀର ଭାଇ? କେଜାଣି ସମ୍ପଦ ଭାଇ, ଆଜି ପର୍ଯ୍ୟନ୍ତ ଏପରି କେବେ ମଧ୍ୟ ହେଇନି।
ଏତିକି କହି ବଲବୀର ଟ୍ରକ୍ରୁ ଓହ୍ଲେଇ ପଡ଼ିଲା ଆଉ ସମ୍ପତ ମଧ୍ୟ।
ଆରେ, ଟ୍ରକ୍ର ଚାରୋଟି ଯାକ ଟାୟାର ପୁରାପୁରି ଫାଟି ଯାଇଛି, ଆଉ ଏହି ରାସ୍ତା ଦେଇ ବହୁତ କମ୍ ଟ୍ରକ୍ ଯାଉଛି। ଆମେ ତ ଫସିଗଲେ।
ସମ୍ପତ ବହୁତ ଡରିଯାଇ କହିଲା।
ଏବେ କ'ଣ କରିବା ବଲବୀର ଭାଇ? ଭାବିବାକୁ ଦିଅ ସମ୍ପଦ ଭାଇ, କିଛି ନା କିଛି ତ ଉପାୟ ଭାବିବାକୁ ପଡ଼ିବ, ନହେଲେ ଆମେ ଦୁହେଁ ଏହି ଜାଗାରେ ଭୋକରେ ଶୋଷରେ ମରିଯିବା।
ସେତେବେଳେ ବଲବୀରର ନଜର ପାଖରେ ଥିବା ଏକ ଟ୍ରକ୍ ଉପରେ ପଡ଼ିଲା। ସେହି ଟ୍ରକ୍କୁ ଦେଖି ବଲବୀର ବହୁତ ଅଧିକ ଆଶ୍ଚର୍ଯ୍ୟ ହୋଇଗଲା। ସେହି ଟ୍ରକ୍ଟି ଅଧରାତିରେ ବହୁତ ଅଧିକ ଚକମକ କରୁଥିଲା। ବଲବୀର ଦୌଡ଼ି ଦୌଡ଼ି ସେହି ଟ୍ରକ୍ ପାଖରେ ପହଞ୍ଚିଗଲା। ଟ୍ରକ୍କୁ ଦେଖିକରି ତାର ଆଖି ଆଶ୍ଚର୍ଯ୍ୟରେ ଖୋଲା ଆଉ ଖୋଲା ହିଁ ରହିଗଲା, କାରଣ ସେହି ଟ୍ରକ୍ ପୁରା ମାଟିରେ ତିଆରି ହେଇଥିଲା। ବଲବୀର ସମ୍ପତ ଆଡ଼କୁ ଦେଖିକରି କହିଲା।
ସମ୍ପଦ ଭାଇ, ମୋତେ ତ ଏଇଠି କିଛି ଗଡ଼ବଡ଼ ଥିଲା ଭଳି ଲାଗୁଛି। ଏହି ପ୍ରକାର ଟ୍ରକ୍ ମୁଁ ତ ମୋ ଜୀବନରେ କେବେ ବି ଦେଖିନି। ମାଟିର ଟ୍ରକ୍ ଏପରି ତିଆରି ହେଇଛି ଯେପରି ପୁରା ଟ୍ରକ୍ଟା ହେଉଛି ଅସଲି। ଧ୍ୟାନ ଦେଇ ଦେଖ ବଲବୀର, ହେଇପାରେ ତାର ମାଲିକ ମଧ୍ୟ ତା ଭିତରେ ବସିଥିବ। ପାଗଳ ହେଇଗଲ କି ସମ୍ପଦ ଭାଇ? କିଏ ମଧ୍ୟ ନାହାନ୍ତି ୟା ଭିତରେ। ତାହେଲେ ଟ୍ରକ୍କୁ ଷ୍ଟାର୍ଟ କରିକି ଦେଖ। ଆମକୁ ତ କେବଳ ଏଇ ନିଛାଟିଆ ଜାଗାରୁ ବାହାରକୁ ଯିବାର ଅଛି।
ସମ୍ପତର କଥା ବଲବୀରର ମନକୁ ପାଇଲା। ବଲବୀର ସମ୍ପତକୁ ଟ୍ରକ୍ ଭିତରେ ବସାଇଦେଲା। ସିଏ ଯେପରି ହିଁ ଚାବି ବୁଲାଇଲା, ଟ୍ରକ୍ ଷ୍ଟାର୍ଟ ହେଇଗଲା।
ଆରେ କମାଲ, ବହୁତ ଅଦ୍ଭୁତ କଥା, ଏଇ ମାଟିର ଟ୍ରକ୍ ଷ୍ଟାର୍ଟ କିପରି ହେଇପାରିବ?
ବଲବୀର ଗିଅର ପକାଇଥିଲା, ସେତେବେଳେ ଏକ ବହୁତ ବଡ଼ ଘେରା, ଯାହା ଦୂରରୁ ବିଲକୁଲ ବ୍ଲାକ୍ ହୋଲ୍ ପରି ଜଣାପଡୁଥିଲା, ବଲବୀରର ସାମ୍ନାରେ ତିଆରି ହେଇଗଲା। ଆଉ ସେହି ଟ୍ରକ୍ ନିଜର ତୀବ୍ର ଗତିରେ ସେହି ବ୍ଲାକ୍ ହୋଲ୍ରେ ସମାହିତ ହୋଇଗଲା। ତା ଭିତରେ ଅନ୍ଧାର, କେବଳ ଅନ୍ଧାର ହିଁ ଥିଲା। ବଲବୀର ଚିଲ୍ଲେଇ କରି ସମ୍ପତକୁ କହିଲା।
ସମ୍ପଦ ଭାଇ, ତମେ ଠିକ୍ ଅଛ ନା? ଏଠି ତ କେବଳ ଅନ୍ଧାର ହିଁ ଦେଖାଯାଉଛି, କିଛି ହେଲେ ଦେଖାଯାଉନି। ମତେ ତ ବହୁତ ଡର ଲାଗୁଛି। ଆରେ ବଲବୀର ଭାଇ, ମୋ ଜୀବନରେ ତ ଗତ 25 ବର୍ଷ ହେଲା ଅନ୍ଧାର ହିଁ ଅଛି। ମୁଁ ମଧ୍ୟ କାହାକୁ ପଚାରୁଛି? ସମ୍ପଦ ଭାଇ ତ ବିଚାରା ଜୀବନରୁ ହିଁ ଅନ୍ଧ।
ସେତେବେଳେ ବଲବୀରକୁ ସାମ୍ନାରେ ସୂର୍ଯ୍ୟ ଉଦୟ ହେଉଥିବାର ଦେଖାଗଲା। ଆଉ ଦେଖୁ ଦେଖୁ ସେହି ଟ୍ରକ୍ ଗୋଟିଏ ରୋଡ ଉପରେ ଯାଇ ଅଟକିଗଲା। ବଲବୀର ସମ୍ପତକୁ ନେଇ ସେହି ଟ୍ରକ୍ରୁ ଓହ୍ଲେଇ ବାହାରକୁ ଆସିଗଲା ଆଉ ଆଶ୍ଚର୍ଯ୍ୟ ହେଇ ଚାରିଆଡ଼େ ଦେଖିବାକୁ ଲାଗିଲା। ସିଏ ଦେଖିଲା ଯେ ସୂର୍ଯ୍ୟ ମୁଣ୍ଡ ଉପରେ ଥିଲେ।
କ'ଣ ଆମେ ପଞ୍ଜାବରେ ପହଞ୍ଚିଗଲେ? ପଞ୍ଜାବରେ ନୁହେଁ ସମ୍ପଦ ଭାଇ, କେଜାଣି ଜଣା ନାହିଁ କେଉଁଠି ପହଞ୍ଚିଗଲେ, କିଛି ତ ଜାଣି ହିଁ ହେଉନି। ଏବେ କିଛି ସେକେଣ୍ଡ ପୂର୍ବରୁ ହିଁ ଏଇ ଟ୍ରକ୍ ଭିତରେ ବସିଥିଲେ, ହଠାତ୍ ଏତେ ଜଲ୍ଦି ଦ୍ୱୀପରେ କିପରି ହେଇଗଲା? ଆଉ ଏହା କେଉଁ ଗାଁ କେଜାଣି, ମୁଁ ତ କିଛି ହେଲେ ବୁଝିପାରୁନି। ଲାଗୁଛି ଆମେ ଏହି ଟ୍ରକ୍ରେ ବସି ବହୁତ ବଡ଼ ଭୁଲ କରିଦେଲେ। ଏଠୁ ତ ଭଲ ଆମେ ସେଇ ସୁନସାନ ନିଛାଟିଆ ଜାଗାରେ ଥିଲି।
ଏତିକି କହି ବଲବୀର ରାଗରେ ତମତମ ହେଇ ଗୋଟିଏ ମୁଥା ଟ୍ରକ୍କୁ ମାରିଦେଲା। ବଲବୀରର ମୁଥ ଟ୍ରକ୍କୁ ବାଜିବା ମାତ୍ରେ ସେହି ମାଟିର ଟ୍ରକ୍ରେ ଧୂଳି ଉଡ଼ିବାକୁ ଲାଗିଲା। କିନ୍ତୁ ଯେପରି ସେହି ଧୂଳି ଯାଇ ସମ୍ପତର ଆଖିରେ ପଶିଲା, ସମ୍ପତକୁ ସବୁ ଦେଖାଯିବାକୁ ଲାଗିଲା।
ମତେ ତ ଏବେ ସବୁ ଦେଖାଯାଉଛି ବଲବୀର ଭାଇ, ତମେ ତ ବହୁତ ଲମ୍ବା ଆଉ ଚଉଡ଼ା ଲୋକ। କ'ଣ ମତେ ଥଟ୍ଟା କରୁଛ ସମ୍ପଦ ଭାଇ? ମୁଁ ଜମା ଥଟ୍ଟା କରୁନି ବଲବୀର ଭାଇ, ସତ କହୁଛି। ତମେ ସାମ୍ନାରେ ନୀଳ ରଙ୍ଗର ପଗଡ଼ି, କଳା ରଙ୍ଗର ପ୍ୟାଣ୍ଟ ଆଉ ଲାଲ ରଙ୍ଗର ସାର୍ଟ ପିନ୍ଧି ରଖିଛ। ଆରେ ବାহ, ତମକୁ ତ ସବୁକିଛି ଦେଖାଯାଉଛି ସମ୍ପଦ ଭାଇ।
ସେତେବେଳେ ସମ୍ପତ ସେହି ଜାଗାକୁ ବହୁତ ଧ୍ୟାନ ଦେଇ ଦେଖିବାକୁ ଲାଗିଲା। ହଠାତ୍ ତା ମୁଣ୍ଡରେ ଗୋଟିଏ ବଡ଼ ଧମାକା ହେଲା ଆଉ ସିଏ ଦୌଡ଼ି ଦୌଡ଼ି ଜମି ଆଡ଼କୁ ଯିବାକୁ ଲାଗିଲା। ବଲବୀର ମଧ୍ୟ ସମ୍ପତର ପିଛା କରି କରି ଜମି ଆଡ଼କୁ ଦୌଡ଼ିବାକୁ ଲାଗିଲା। ସେତେବେଳେ ସମ୍ପତର ନଜର ଗୋଟିଏ ପିଲା ଉପରେ ପଡ଼ିଲା, ଯିଏକି କିଛି ପିଲାଙ୍କ ସହିତ ଝୁଲାରେ ଝୁଲୁଥିଲା ଆଉ ପିଲାମାନଙ୍କୁ ଜିଦି କରୁଥିଲା ଯେ ସେମାନେ ଝୁଲାକୁ ବହୁତ ଜୋରରେ ଝୁଲାନ୍ତୁ। ସମ୍ପତ ଏହି ଦୃଶ୍ୟକୁ ବିସ୍ମୟଭରା ଦୃଶ୍ୟରେ ଦେଖି ବଲବୀରକୁ କହିଲା।
ବଲବୀର ଭାଇ, କ'ଣ ତମେ ଜାଣିଛ ଏ ପିଲାଟା କିଏ? ମୁଁ କିପରି ଜାଣିବି ଯେ ଏ ପିଲାଟି କିଏ? ଏଇ ପିଲାଟିକୁ ଧ୍ୟାନ ଦେଇ ଦେଖ ବଲବୀର ଭାଇ, ତମେ ସବୁ ଜାଣିଯିବ ଯେ ଏଇ ପିଲାଟି କିଏ ସେ। ଆଉ ସାମ୍ନାରେ ସେଇ ପିଲାଟିକୁ ବି ଦେଖ।
ସମ୍ପତ କହିବା ଦ୍ୱାରା ବଲବୀର ସେହି ପିଲାମାନଙ୍କୁ ଧ୍ୟାନ ଦେଇ ଦେଖିବାକୁ ଲାଗିଲା। ସିଏ ଆଶ୍ଚର୍ଯ୍ୟଚକିତ ହେଇ ସମ୍ପତ ଆଡ଼କୁ ଦେଖିକରି କହିବାକୁ ଲାଗିଲା।
ଇଏ ତ ହେଲ ତମେ ସମ୍ପଦ ଭାଇ, ଆଉ ତମ ପାଖରେ ଯେଉଁ ପିଲାଟି ଛିଡ଼ା ହୋଇଛି ସିଏ ତ ଆମ ଗାଁର ବଲି।
ଏବେ ବଲବୀର ଚାରିଆଡ଼େ ଧ୍ୟାନ ଦେଇ ଦେଖିବାକୁ ଲାଗିଲା। ସେତେବେଳେ ତାର ନଜର ଦୂରରେ ଥିବା ଗୋଟିଏ ଗାଁ ଉପରେ ପଡ଼ିଲା। ବଲବୀର ଜୋରରେ କହିବାକୁ ଲାଗିଲା।
ଏହା ତ ହେଉଛି ଆମରି ଗାଁ। ଲାଗୁଛି ଆମେ ସମୟର ପଛରେ ପହଞ୍ଚି ଯାଇଛେ।
ସେତେବେଳେ ସମ୍ପତ ଦେଖିଲା ଯେ ତାର ପିଲା ଦିନର ରୂପ, ଯିଏକି ଝୁଲାରେ ବସି ରହି ଜୋର ଜୋରରେ ଝୁଲା ଝୁଲୁଥିଲା। ସମ୍ପତ ଦୌଡ଼ି ଦୌଡ଼ି ନିଜର ପିଲାଦିନ ପାଖକୁ ଯାଇ କହିଲା,
ଘରକୁ ଯାଅ ପିଲାମାନେ। କିଏ ସେ ତମେ? ମୁଁ ହେଉଛି ତୁ। ମୁଁ ହେଉଛି ତୁ ମାନେ କ'ଣ କହୁଛନ୍ତି ଆପଣ? ଏହାର ମାନେ ତୁ ଏବେ ବୁଝିପାରିବୁନି ପୁଅ, କିନ୍ତୁ ବଡ଼ ହେବା ପରେ ତୁ ଏସବୁ କିଛି ବୁଝିଯିବୁ। କିଛି ସମୟ ପରେ ତୁ ଏଇ ଝୁଲାରୁ ପଡ଼ିଯିବୁ ଆଉ ତୋର ମୁଣ୍ଡ ସେଇ ଗଛ ସହିତ ଧକ୍କା ହୋଇଯିବ, ଆଉ ତୁ ସବୁଦିନ ପାଇଁ ଜଣେ ଅନ୍ଧ ବ୍ୟକ୍ତି ହୋଇ ରହିଯିବୁ ଆଉ ତୋର ଜୀବନ ବର୍ବାଦ ହୋଇଯିବ। ତୁ ହେଉଛୁ ମୋର ପିଲାଦିନ। ମୁଁ ସମୟର ପଛକୁ ଆସିଯାଇଛି।
ସମ୍ପତ ପିଲାଦିନରେ ମଧ୍ୟ ବହୁତ ଭୋଳା ଥିଲା। ସମ୍ପତର କଥା ଶୁଣି ସମ୍ପତର ପିଲାଦିନର ରୂପ ଚୁପଚାପ ଝୁଲାରୁ ଓହ୍ଲେଇ ପଡ଼ିଲା ଆଉ ନିଜର ସବୁ ସାଙ୍ଗମାନଙ୍କୁ ନେଇ ନିଜ ଘର ଆଡ଼କୁ ଯିବାକୁ ଲାଗିଲା।
ତାହେଲେ ଏହାର ଅର୍ଥ ସମ୍ପଦ ଭାଇ, ତମେ ଏହି ଜାଗାରେ ଏହି ଝୁଲାରେ ଅନ୍ଧ ହୋଇଥିଲ? ହଁ, ମୋତେ ପିଲାଦିନେ ବହୁତ ଜୋରରେ ଝୁଲା ଝୁଲିବାର ଅଭ୍ୟାସ ଥିଲା। ଆଉ ଦିନେ ମୁଁ ତଳେ ପଡ଼ିଗଲି ଆଉ ମୋର ମୁଣ୍ଡ ସେଇ ଗଛ ସହିତ ଧକ୍କା ହୋଇଗଲା ଆଉ ତାପରେ ମୁଁ ଅନ୍ଧ ହେଇଗଲି।
ସେତେବେଳେ ଧରଣୀରୁ କିଛି ରଙ୍ଗ ବିରଙ୍ଗର କିରଣ ବାହାରିବାକୁ ଲାଗିଲା ଆଉ ବଲବୀର ଏବଂ ସମ୍ପତର ଶରୀରକୁ ସେହି କିରଣ ସ୍ପର୍ଶ କରିଗଲା। ଦୁହେଁ ସିଧା ସେହି ମାଟିର ଟ୍ରକରେ ଯାଇ ପହଞ୍ଚିଗଲେ ଆଉ ମାଟିର ଟ୍ରକ୍ ଆପେ ଆପେ ଷ୍ଟାର୍ଟ ହେଇଗଲା। ଯେପରି ସେହି ଟ୍ରକ୍ ଷ୍ଟାର୍ଟ ହେଲା, ସାମ୍ନାରେ ସେହି ବ୍ଲାକ୍ ହୋଲ୍ ହେଇଗଲା। ମାଟିର ଟ୍ରକ୍ ସେହି ବ୍ଲାକ୍ ହୋଲ୍ ଭିତରେ ଯାଇ ସମାହିତ ହୋଇଗଲା। କିଛି ସମୟ ଭିତରେ ସମ୍ପତ ଏବଂ ବଲବୀର ସେହି ସ୍ଥାନରେ ଛିଡ଼ା ହୋଇଥିଲେ ଯେଉଁଠି ତାଙ୍କୁ ସେହି ଟ୍ରକ୍ ମିଳିଥିଲା। ସମ୍ପତ ଏବଂ ବଲବୀର ତୁରନ୍ତ ସେହି ଟ୍ରକ୍ରୁ ବାହାରି ଆସିଲେ। ସମ୍ପତକୁ ଏବେ ସବୁ କିଛି ସ୍ପଷ୍ଟ ରୂପେ ଦେଖାଯାଉଥିଲା।
ଲାଗୁଛି ତମେ ସମୟକୁ ବଦଳାଇ ଦେଲ, କିନ୍ତୁ ଏହି ଯାଦୁର ଟ୍ରକ୍ ଏଠାକୁ ଆସିଲା କେମିତି? ନାହିଁ ବଲବୀର, ସମୟକୁ ବଦଳାଇବାର ଶକ୍ତି ମଣିଷ ହାତରେ ନାହିଁ। ସତ ତ ଏହା ଯେ ଭଗବାନଙ୍କୁ ମୋ ଉପରେ ଦୟା ଆସିଗଲା ଆଉ ସେ ମୋ ଉପରେ ଗୋଟେ ବଡ଼ ଉପକାର କଲେ। ଭଗବାନ ମୋତେ 25 ବର୍ଷ ପୂର୍ବକୁ ନେଇ ଛିଡ଼ା କରେଇଦେଲେ, ଯେଉଁଠି ମୁଁ ଅନ୍ଧ ହୋଇଯାଇଥିଲି।
ସେତେବେଳେ ସେହି ଟ୍ରକ୍ ଭିତରୁ ଗୋଟିଏ ଶବ୍ଦ ଆସିଲା।
ମୁଁ ହେଉଛି ଏକ ଯାଦୁର ଟ୍ରକ୍, ଟାଇମ୍ ଟ୍ରାଭେଲ ବାଲା ଟ୍ରକ୍। ଯିଏ ବି ମୋ ଟ୍ରକ୍ ଭିତରେ ଆସି ବସୁଛି, ସେ ନିଜର ପିଲାଦିନର କାଳରେ ପହଞ୍ଚି ଯାଉଛି ଆଉ ସେ ଭୂତକାଳ ଏବଂ ଭବିଷ୍ୟତରେ କେଉଁଠି ବି ପହଞ୍ଚି ପାରିବ। ଯଦି ମୋତେ ଆଉ କାହାର ପିଲାଦିନକୁ ଯିବାର ଅଛି ଆଉ ତାର ଭବିଷ୍ୟତକୁ ବଦଳାଇବାର ଅଛି, ତେବେ ତମେ କ'ଣ ମୋତେ ସାହାଯ୍ୟ କରିବ? ନା, ପରିବର୍ତ୍ତନ ସବୁବେଳେ ଭଲ ହୋଇନଥାଏ ସମ୍ପତ। ମୁଁ କେବଳ ସେଇ ଲୋକମାନଙ୍କ ଭୂତକାଳକୁ ଯାଇପାରିବି ଯାହାଙ୍କ ପାଇଁ ପରିବର୍ତ୍ତନ ଭବିଷ୍ୟତରେ ଉନ୍ନତି ଦେଇଥାଏ। ଯଦି ତମକୁ କୌଣସି ବି ବ୍ୟକ୍ତିକୁ ସାହାଯ୍ୟ କରିବାକୁ ଅଛି, ତେବେ ରାତିର ଅନ୍ଧାରରେ ଏହି ଜାଗାକୁ ଆସିଯିବ। ମୁଁ ତୁମକୁ ଏଇଠି ଭେଟିବି।
ସମ୍ପତ ଏବଂ ବଲବୀର ନିଜ ଘରକୁ ଫେରିଆସିଲେ। ସମ୍ପତର ଆଖି ଠିକ୍ ହେଇଯାଇଥିବାର ଦେଖି ତାର ସ୍ତ୍ରୀ ରୁକ୍ମଣୀ ଆଶ୍ଚର୍ଯ୍ୟ ହେଇ କହିଲା, ଆରେ ତମର ତ ଆଖିର ଦୃଷ୍ଟିଶକ୍ତି ଫେରିଆସିଲା। ଜାଣିଛ ତମେ, ମୁଁ ତମକୁ କେଉଁ କେଉଁ ଜାଗାରେ ଯାଇ ଖୋଜିଛି।
ମୁଁ ଜାଣିଛି ରୁକ୍ମିଣୀ ଯେ ତମେ ମୋତେ କେଉଁ କେଉଁ ଜାଗାରେ ଯାଇ ଖୋଜିଛ। ଆଚ୍ଛା, ଏବେ ତମେ କେଉଁ ଜାଗାରୁ ଆସୁଛ?
ରାତି ସାରା ତମକୁ ବାହାରେ ହିଁ ଅପେକ୍ଷା କରି ରହିଥିଲି, ସେଇଠୁ ହିଁ ଏବେ ଆସୁଛି। ସେତେବେଳେ ସମ୍ପତ ଗୋଟିଏ ଜୋରେ ଚାପୁଡ଼ା ନିଜ ସ୍ତ୍ରୀର ଗାଲକୁ ମାରିଦେଲା।
ବାହାରି ଯାଅ ଏଇଠୁ ରୁକ୍ମିଣୀ। ଛାଡ଼ପତ୍ରର ନୋଟିସ୍ ତମ ଘର ପର୍ଯ୍ୟନ୍ତ ପହଞ୍ଚିଯିବ। ମୋତେ ତମ ପରି ଚରିତ୍ରହୀନ ସ୍ତ୍ରୀ ସହିତ ଆଉ ସମୟ କଟେଇବାର ନାହିଁ। ତମେ ଚରିତ୍ରହୀନ ହେବା ସହିତ ଜଣେ ଲୋଭୀ ମହିଳା ମଧ୍ୟ। ତମେ ରାତିସାରା ମୁଖିଆର ପୁଅ ସହିତ ରହିଥିଲ। ମୋତେ ଏହି କଥା ଅନ୍ୟ କେହି ନୁହେଁ, ଏହା ତ ମୁଖିଆ ହିଁ କହିଲା, କାରଣ ସିଏ ମଧ୍ୟ ନିଜ ପୁଅର ଚରିତ୍ରକୁ ନେଇ ବହୁତ ଚିନ୍ତିତ ଅଛି।
ରୁକ୍ମଣୀ ହାତ ଯୋଡ଼ି ଚାଲିଲା, କିନ୍ତୁ ସମ୍ପତ ତାର ଗୋଟେ କଥା ମଧ୍ୟ ଶୁଣିଲାନି। ସମ୍ପତ ଅନ୍ୟ ଗୋଟିଏ ଝିଅକୁ ବାହା ହେଇଗଲା। ଆଜି ବି ସିଏ ସେହି ଟାଇମ୍ ଟେବଲ ମାଟିର ଟ୍ରକ୍ ଦ୍ୱାରା ଅନ୍ୟ ଲୋକଙ୍କର ଭୂତକାଳ ଏବଂ ଭବିଷ୍ୟକାଳକୁ ଯାଇ ସେମାନଙ୍କୁ ସାହାଯ୍ୟ କରିଥାଉଛି।